ଚାଷୀଙ୍କ ନିଆରା ଉଦ୍ୟମ, ବିନା ବିଜୁଳି ବିନା ଯନ୍ତ୍ରପାତିରେ ଉଚ୍ଚ ସ୍ଥାନକୁ ଉଠି ପାରୁଛି ପାଣି। ଚାଷ ଜମିକୁ ପାଣି ମଡ଼ାଇବା ପାଇଁ ଚାଷୀ ନିଜ ଉଦ୍ୟମରେ ଏକ ଜଳଚକ୍ର ତିଆରି କରିଛନ୍ତି। ବାଉଁଶ ଏବଂ ଅଦରକାରୀ ପାଣି ବୋତଲକୁ ବ୍ୟବହାର କରି ଏହି ଜଳଚକ୍ର ତିଆରି କରିଛନ୍ତି ମୟୂରଭଞ୍ଜ ଜିଲ୍ଲା ଶୁକ୍ରୁଳି ବ୍ଲକ ବଢ଼ାମତଳିଆ ଗାଁର ଚାଷୀ ମହର ଟିପିରିଆ। ଏହି ଜଳଚକ୍ର ସାହାଯ୍ୟରେ ନଦୀରୁ ପାଣି ଉଠେଇ ଜମିରେ ବିଭିନ୍ନ ପ୍ରକାର ଚାଷ କରି ପରିବାର ପ୍ରତିପୋଷଣ କରୁଛନ୍ତି। 25ରୁ 30 ଖଣ୍ଡ ବାଉଁଶ, 2 ଖଣ୍ଡ ଲୁହା ଛଡ଼ ଆଉ 12 ଖଣ୍ଡ ଅଦରକାରୀ ପାଣି ବୋତଲ ସାହାଯ୍ୟରେ ଏହି ପ୍ରକଳ୍ପ ତିଆରି କରିଛନ୍ତି। ନିଜର ଇଚ୍ଛା ଶକ୍ତି ଓ ଦୃଢ଼ ମନୋବଳ ସାହାଯ୍ୟରେ ସେ ଏହି ଜଳଚକ୍ର ତିଆରି କରିଛନ୍ତି। ଇଞ୍ଜିନିୟରିଂ ପାଠ ପଢ଼ି ଲୋକେ ଯାହା କରିପାରୁନାହାନ୍ତି, ବେଳେବେଳେ ଗାଁରେ ରହୁଥିବା ଅପାଠୁଆ ଚାଷୀ ମଧ୍ୟ କରିଦେଇପାରେ। ମୟୂରଭଞ୍ଜ ଜିଲ୍ଲାର ଶୁକ୍ରୁଳି ଅଞ୍ଚଳର ଏହି ଦୁଇ ଚାଷୀ ନିଜ ବିଲକୁ ପାଣି ମଡ଼ାଇବାକୁ ଯେଉଁ କୌଶଳ ଅବଲମ୍ବନ କରିଛନ୍ତି, ତା ଇଞ୍ଜିନିୟରିଂ ବିଦ୍ୟା ପାଇଁ ଏକ ଆହ୍ୱାନ ସୃଷ୍ଟି କରିଛି। ଶୁକ୍ରୁଳିରୁ ଅଭିଷେକ ପାଣିଗ୍ରାହୀଙ୍କ ରିପୋର୍ଟ, ଲୋକଶକ୍ତି ଟିଭି।